ମାନେ ସମସ୍ତଙ୍କୁ ଚନ୍ଦନ ସାର୍ କ୍ଲାସେସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଏଇ ଚ୍ୟାନେଲରେ ଆମର ପ୍ରଥମରୁ ଦଶମ ଗଣିତ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର କ୍ଲାସ୍ରେ ଆମର ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2 ବିର କୋଶ୍ଚିନ୍ ନମ୍ବର 5 ଠାରୁ ଆଲୋଚନା କରିବା। ତା ପୂର୍ବରୁ କୋଶ୍ଚିନ୍ ନମ୍ବର 1, 2, 3, 4 ଭଲ ଭାବରେ ଆଲୋଚନା ହେଇଯାଇଛି। ତ ଯେଉଁମାନେ ବି ସିଏ କ୍ଲାସ୍ ଗୁଡ଼ିକ କରିନ, ପ୍ରଥମେ ଯାଇ ପୂର୍ବ କ୍ଲାସ୍ ଗୁଡ଼ିକ କରିଦିଅ, ହେଲା। ତ କୋଶ୍ଚିନ୍ ନମ୍ବର 5 କ'ଣ କହୁଛି ନା, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ସେ ଆମକୁ ପଚାରୁଛି, ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ହେଲା, ତାହେଲେ ଆମେ ମର୍କଟ ସଂଖ୍ୟା ଜାଣିନେ, ତେଣୁକରି ଆମେ ମୋଟ ମର୍କଟକୁ ମାନିବା। ମୋଟ ମର୍କଟ ହେଲା, ମୋଟ ମର୍କଟ ହେଉଛନ୍ତି ଏକ୍ସ। ଓକେ, ତାହେଲେ ଆମେ ପ୍ରଶ୍ନକୁ ମୂଳରୁ ପଢ଼ି ପଢ଼ି ଯିବା, ଗୋଟେ ଲେଖା ଇନଫର୍ମେସନ୍ ଆମେ ପାଇବା। ଦେଖ, କହୁଛି କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ। ତାହେଲେ ଆଗେ ମୋଟ ସଂଖ୍ୟା ଆମେ ଜାଣିଛେ ଏକ୍ସ। ତାହେଲେ ଏକ୍ସର ଏକ ଅଷ୍ଟମାଂଶ ମାନେ ଏକ ବିଭକ୍ତକ 8 କେତେ ହେଇଯିବ? ତାହେଲେ ଏକ୍ସ ବିଭକ୍ତକ 8 ହେଇଯିବ। ସେ କହୁଛି ଅଷ୍ଟମାଂଶର ବର୍ଗ, ବର୍ଗ ମାନେ ଆର କ'ଣ କରିବା? ହୋଲ୍ ସ୍କୋୟାର କରିଦେବା। ତାହେଲେ କେତେ ହେଇଯିବ? ଏକ୍ସ ସ୍କୋୟାର ଡିଭାଇଡ଼େଡ଼ ବାଇ 64 ହେଇଯିବ। ଓକେ, ଏତିକି କ୍ଲିୟର ହେଇଗଲା। ତାପରେ କହୁଛି ଏବଂ ଅବଶିଷ୍ଟ, ଏତିକି ଗଲା ପରେ ଅବଶିଷ୍ଟ ମାନେ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ତାହେଲେ ଇଏ ହେଉଛି ଏକ ଅଷ୍ଟମାଂଶ, ଆଉ ଅବଶିଷ୍ଟ ମାନେ 12। ତାହେଲେ ମୋଟ ହେଇଯାଉଛନ୍ତି କେତେ ନା ଏକ୍ସ ହେଇଯାଉଛି। ଓକେ, ମୋଟ ହେଉଛନ୍ତି ଏକ୍ସ। ଏତିକି ମିଶିଲା ପରେ ହେଇଯାଉଛି ମୋଟ ମର୍କଟ। ସେ ଆମକୁ ପଚାରୁଛି ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ। ତାହେଲେ ଆମର ଏକ୍ସର ମୂଲ୍ୟକୁ ବାହାର କରିବା। ତାହେଲେ ଏଇଠି ଆମେ ଗୋଟେ ଦ୍ୱିଘାତୀ ସମୀକରଣକୁ ପରିଣତ କରିଦେବା ଏଇ ଯେତିକି ଅଛି। ତାହେଲେ ଏଠି ଆମର 64 ନେଇଯିବା ଯେଉଁ ଲସାଗୁ। ତାହେଲେ ହେଇଯିବ କେତେ? ଏକ୍ସ ସ୍କୋୟାର ପ୍ଲସ୍ 12 ଗୁଣନ 64, 12 ଗୁଣନ 64 is equal to କେତେ ହେଇଯିବ ନା ଏକ୍ସ। ତାହେଲେ ଏକ୍ସ ସ୍କୋୟାର 12 64 ଗୁଣିବା, ଦେଖିବା କେତେ ହେଉଛି ନା 4 ଦୁନେ 8, 4 କେ 4, 6 ଦୁନେ 12, 2 ରଖିନେଲା 1, 6 କେ 6 1 7, 8, 4 2 6, 768 ହେଲା। X square plus 768 divide by 64 is equal to x ହେଲା। ତାହେଲେ ଆମର ଏଠି ଗୋଟେ ଦ୍ୱିଘାତ ସମୀକରଣ ମିଳିଗଲା। କେତେ ନା ଏକ୍ସ ସ୍କୋୟାର ପ୍ଲସ୍ 768 is equal to କେତେ ହେଇଯିବ ନା 64 ଏକ୍ସ। ଓକେ, ତାହେଲେ ଆମେ ଆକୁ ଦ୍ୱିଘାତ ସମୀକରଣ ଫର୍ମରେ ଲେଖିଦେବା। କେମିତି ଲେଖିଦେବା ଦେଖ ନା, ଲେଖିବା ଏକ୍ସ ସ୍କୋୟାର ମାଇନସ୍ 64 x plus 768 is equal to 0 ହେଲା। ଇଏ ଆମର ଗୋଟେ ଦ୍ୱିଘାତୀ ସମୀକରଣ ମିଳିଗଲା। ତ ଏଇ ଦ୍ୱିଘାତୀ ସମୀକରଣକୁ ଯେତେବେଳେ ଆମେ ସଲ୍ଭ କରିଦେବା, ତାହେଲେ ଆମର ଏକ୍ସର ମୂଲ୍ୟ ପାଇଯିବ। ତାହେଲେ ଆକୁ ଆମେ କେମିତି ସଲ୍ଭ କରିବା ନା ଆମର ଉତ୍ପାଦୀକରଣ ପଦ୍ଧତିରେ ଆମେ ସଲ୍ଭ କରିବା। ତାହେଲେ ଦେଖ କେମିତି କ'ଣ ସଲ୍ଭ କରିବା। 768ର ଲସାଗୁ ବାହାର କରିବାକୁ ପଡ଼ିବ। ଦୁଇରେ କାଟିଲେ କେତେ ହେଇଯିବ ନା 2 ତିରି 6, 2 ଅଷ୍ଟା 16, 2 ନୂଆ 18। ଆଉ ତ ଦେଖିବା, 2 ତିରି 6 ବୋଲେ ହେଲା 2 ଅଷ୍ଟା 16, ହଁ, 2 ଚଉ 8 ନା, ଏଇଠି ଭୁଲ କରିଦେଇଥିଲେ। ତାପରେ ଖାଇବ 2 କେ 2, 2 ନୂଆ 18, 2 ଦୁନେ 4, ପୁଣି ଦୁଇରେ କଟିବ, 2 ନୂଆ 18, 212, ପୁଣି ଦୁଇରେ କଟିବ, 2 ଚଉ 8, 2 ଅଷ୍ଟା 16, ପୁଣି ଦୁଇରେ କଟିବ, 2 ଦୁନେ 4, 2 ଚଉ 8, ପୁଣି ଦୁଇରେ କଟିବ, 12, ଦୁଇରେ କଟିଲେ 6, ଦୁଇରେ କଟିଲେ 3। ତାହେଲେ ଦେଖିବା ଆମର କେଉଁ ଦୁଇଟା ସଂଖ୍ୟା ଗୁଣିଲେ ହେଉଥିବ 768, ମିଶେଇଲେ ହେଉଥିବ 64 ହେଲା। ତାହେଲେ 3 ଦୁନେ 6 ଦୁନେ 12, 12 ଦୁନେ 24, 24 ଏଠି ନେଇଯିବା ଗୋଟିଏ, ଏତିକି ବଡ଼ ଯାଉଛି 24। ତାହେଲେ 2 ଦୁନେ 4 ଦୁନେ 8, 8 ଦୁନେ 16, 16 ଦୁନେ 2, 3 ଦୁନେ 6 ଦୁନେ 12 ଦୁନେ 24, ତାପରେ 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32। ଦେଖିବା, ତିନି ଦୁଇଟା ହେଉନି, ତାହେଲେ ଆଉ ଟିକେ ବଢ଼େଇଦେବା ଆକୁ। 24 ଦୁନେ ଆମେ କରିଦେବା, 24 ଦୁନେ 48 କରିଦିଅ। ଏଟା ନେଇଯାଅ 48, ଆକୁ ନେଇଯାଅ 2 ଦୁନେ 4, 4 ଦୁନେ 8, 8 ଦୁନେ 16। ଦେଖିବା କେତେ ହେଉଛି। 8 6 14, 4 ହେଲା 1, 4 1 5 1 6। ତାହେଲେ ଏଇଟା ହେଉଛି 48 16 ନେବା ହେଲା। ତାହେଲେ ଆମର ଦୁଇଟା ସଂଖ୍ୟା ପାଇଗଲେ କେତେ? ଏକ୍ସ ସ୍କୋୟାର ମାଇନସ୍ କେତେ କରିଦେବା ନା ମାଇନସ୍ 48 ଏକ୍ସ ମାଇନସ୍ କରିଦେବା କେତେ ନା 16 X plus 768 is equal to 0 ହେଇଯିବ। ଓକେ, ତାହେଲେ ଏଠି ଆମର କେତେ କମନ୍ ନେଇଯିବା? ଏକ୍ସ କମନ୍ ନେଇଯିବା। ତାହେଲେ ଏକ୍ସ କମନ୍ ନେଇଗଲେ ଏକ୍ସ ମାଇନସ୍ 48 ହେଇଯିବ। ତାପରେ ଏପଟୁ ଯଦି ଆମେ କ'ଣ କରିବା ନା ମାଇନସ୍ 16 ନେଇଯିବା କମନ୍, ତାହେଲେ ଏଠି ଯେଉଁ ଏକ୍ସ ମାଇନସ୍ କେତେ ହେଇଯିବ ନା 48 Is equal to 0। ତାହେଲେ ଆମର ଏଠି ମାରିଲା ଏକ୍ସର ମୂଲ୍ୟ ହେଲା x minus 16 into x minus 48 is equal to 0। ତାହେଲେ ଏଠି ଏକ୍ସର ଆମର ଦୁଇଟା ମୂଲ୍ୟ ପଳେଇବ, ପାଇଯିବା। ତ ଏକ୍ସର ଗୋଟିଏ ମୂଲ୍ୟ ପାଇବା କେତେ ନା 16, ଆଉ ଗୋଟେ ଏକ୍ସର ଗୋଟିଏ ମୂଲ୍ୟ ପାଇବା କେତେ ନା 48। ହେଲା, 16 ନିଅ କିମ୍ବା 48 ନିଅ, ତୁମର ଉତ୍ତର ପଳେଇ ଆସିବ। ହେଲା, ତାହେଲେ ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? 16 ଥାଇପାରନ୍ତି କିମ୍ବା 48 ମଧ୍ୟ ଥାଇପାରନ୍ତି। ହେଲା, ତ ଆମେ ପରୀକ୍ଷା କରି ଦେଖିବା। ଆମର ଯେଉଁ ସମୀକରଣଟା ଥିଲା କେତେ ନା x square divided by 64 plus 12 is equal to x। ହେଲା, ତାହେଲେ ଆକୁ ଆମେ ପରୀକ୍ଷା କରି ଦେଖିବା ଆମର ଏକ୍ସ ସହିତ ସମାନ ହେଉଛନ୍ତି ନା ନାହିଁ। ତାହେଲେ ଏକ୍ସ ଆମେ ପାଇଲେ କେତେ? 16। ପ୍ରଥମେ ନେଇଯିବା 16 is equal to 16ର ସ୍କୋୟାର କେତେ ହେଇଯିବ? 16 ଗୁଣନ 16 ହେଲେ 636, 6 ରଖିନେଲା 3, 6 3 9, 106, 1 1, 6 9 6 15, 5 ରଖିନେଲା 1, 1 1 2, 256। ଓକେ, 256 ଡିଭାଇଡ଼େଡ଼ ବାଇ 64 ପ୍ଲସ୍ 12। ଦେଖିବା 16 ହେଉଛି ନା ନାହିଁ। ହେଲା, ତାହେଲେ ଆକୁ ଆମେ ଯଦି କାଟିବା, ଦୁଇରେ କାଟିଲେ କେତେ? ଦୁଇ ତିରି ଖାଇବ ଛଅ, ଦୁଇ ଦୁନେ ଚାରି, ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଦୁଇ ଅଷ୍ଟା 16। ପୁଣି ଦୁଇରେ କାଟିଲେ କେତେ ହେଇଯିବ ନା ଦୁଇ କାଟିଲେ ଦୁଇ କେ ଦୁଇ, ଦୁଇ ଷୋହ 12। ଆକୁ ଦୁଇରେ କାଟିଲେ ଦୁଇ ଷୋହ 12, ଦୁଇ ଚଉ ଆଠ। ପୁଣି 16 କାଟିଲେ 16 ଚଉ 64। ଇଏ ହେଇଗଲା ଚାରି ଯୁକ୍ତ 12 କେତେ ହେଇଗଲା? 12 ଚାରି କେତେ ହେଇଗଲା? 16 ହେଇଗଲା ନା ହେଇଗଲାନି? ପୂର୍ବ ହେଇଗଲା। ତାହେଲେ 16 ନେଲେ ଆମର ଠିକ୍ ହେଇଯାଉଛି। ତ ଆଉ ଗୋଟେ ନେଇଯିବା କେତେ ନା ଆମର 48 ଉତ୍ତର ଆସିଥିଲା। 48 ନେଇ ଦେଖିବା ଆମର ହେଉଛି ନା ହେଉନି। ହେଲା, ତାହେଲେ 48 ଦେଖ, ପ୍ରଥମେ କ'ଣ କରିବା? 48ର ସ୍କୋୟାର ଡିଭାଇଡ଼େଡ଼ ବାଇ କେତେ ନା 64 ଯୁକ୍ତ 12 ସମାନ ଆମର କେତେ 48 ହେଉଛି ନା ନାହିଁ ଦେଖିବା। ହେଲା, ତାହେଲେ 48ର ସ୍କୋୟାର କେତେ ହେଇଯିବ? 48 ଗୁଣନ 48, ଆକୁ ଆମେ ଗୁଣିବାନି। ହେଲା, 64 ଯୁକ୍ତ 12 କରିବା। ଦେଖ, ଆକୁ ଦୁଇରେ କାଟିଲେ କେତେ ହେଇଯିବ? ଦୁଇରେ କାଟିଲେ 32, ଦୁଇରେ କାଟିଲେ 24, ଆଠରେ କାଟିଲେ ଆଠ ଚଉ 32, ଆଠ କାଟିଲେ ଆଠ ତିରି 24। ହେଲା, ପୁଣି ଚାରି କାଟିଲେ କେତେ ହେଇଯିବ? ଚାରି କେ ଚାରି, ଚାରି ଦୁନେ ଆଠ। ତାହେଲେ 12 ତିରି କେତେ ହେଇଯାଉଛି? 36। ଇଏ ହେଇଗଲା 36 ଯୁକ୍ତ 12। 36 12 କେତେ ହେଇଯିବ? ଛଅ ଦୁଇ ଆଠ, ତିନି ତିନି ଏକ ଚାରି। ଇଏ ମଧ୍ୟ 48 ହେଇଯାଉଛି। ହେଲା, ତାହେଲେ ଆମର ମୋଟ ମାଙ୍କଡ଼ ସଂଖ୍ୟା ମାନେ ମର୍କଟ ସଂଖ୍ୟା 16 ହେଇପାରିବ, 48 ମଧ୍ୟ ହେଇପାରିବ। ବୁଝିହେଲାନି? ବୁଝିହେଲାନି? ତ ଇଏ କୋଶ୍ଚିନ୍ଟିକୁ ଆମେ ପୁରା ବଢ଼ିଆ ମଜା ଆଲୋଚନା କରିଦେଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଭଲ ଭାବରେ ତୁମର ଏଇଟା ବୁଝା ପଡ଼ିଯାଇଥିବ। ଯଦି ବି କୌଣସି ଟିକେ ବି ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ଦେଖ, କୋଶ୍ଚିନ୍ ନମ୍ବର 6 କ'ଣ କହୁଛି? କହୁଛି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି ଆମକୁ 30 ବର୍ଗ ସେଣ୍ଟିମିଟର। ହେଲା, କ୍ଷେତ୍ରଫଳ ଦେଲା ଆମକୁ 30 ବର୍ଗ ସେଣ୍ଟିମିଟର। ତାପରେ କହୁଛି ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ ହେଲେ ସେ ଆମକୁ କହୁଛି ଭୂମିର ଦୈର୍ଘ୍ୟ ସ୍ଥିର କର। ହେଲା, ଯେହେତୁ ଆମକୁ କହୁଛି ଭୂମିର ଦୈର୍ଘ୍ୟ ସ୍ଥିର କରିବା ପାଇଁ, ତ ମନେକର ମାନି ନେବ ଯେ ଭୂମିର ଦୈର୍ଘ୍ୟ ହେଉଛି କେତେ ନା ଏକ୍ସ। ତ ଯଦି ଭୂମିର ଦୈର୍ଘ୍ୟ ହେଇଯିବ ଏକ୍ସ, ତାହେଲେ ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ। ତେଣୁକରି ଉଚ୍ଚତା କେତେ ହେଇଯିବ ନା ଏକ୍ସ ପ୍ଲସ୍ 7 ହେଇଯିବ। ଓକେ, ତ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ ନା 1/2 ଦୈର୍ଘ୍ୟ, ହେଲା, ଦୈର୍ଘ୍ୟ ଗୁଣନ କ'ଣ କରିଦେବ ନା ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ହେଲା, is equal to ଏଇଟା ହେଉଛି କ'ଣ ନା କ୍ଷେତ୍ରଫଳ। ତାହେଲେ ଆମେ କ'ଣ କରିବା? ଏଇ ଜାଗାରେ ସବୁ ମୂଲ୍ୟ ବସାଇଦେବା। ତାହେଲେ 1/2 ଭୂମିର ଦୈର୍ଘ୍ୟ କେତେ ଅଛି ନା ଭୂମିର ଦୈର୍ଘ୍ୟକୁ ଆମେ ଏକ୍ସ ନେଇଗଲେ, ଉଚ୍ଚତା ହେଉଛି ଆମର କେତେ ନା x plus 7 is equal to ଆମକୁ କ୍ଷେତ୍ରଫଳ ଦେଇଛି କେତେ ନା 30। ଓକେ, ତ ଏଇଠି ଆମର ଗୋଟେ ଦ୍ୱିଘାତୀ ସମୀକରଣ ମିଳିବ ନା ମିଳିବନି? ହେଲା, କେତେ ଦେଖ ନା x square plus 7 x divided by 2 is equal to 30। That implies x square plus 7x is equal to 60. That implies x square plus 7x minus 60 is equal to 0। ହେଲା, ତାହେଲେ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ହେଉଥିବ 60, ମିଶିଲେ ହେଉଥିବ ପ୍ଲସ୍ 7। ଦୁଇରେ କାଟିଲେ କେତେ ହେଇଯିବ? 30। ଦୁଇରେ କାଟିଲେ କେତେ ହେଇଯିବ ନା 15। ଦୁଇରେ କାଟିଲେ ହେଇଯିବ କେତେ ନା ଆମର, ନା ଏଇଟା ଦୁଇରେ ନା ତିନି କଟିବ, ତିନି ପଞ୍ଚା 15। ହେଲା, ପାଞ୍ଚ ତିରି 15, ଦୁଇ ଦିନେ ଚାରି। ତ ଏଇଟା ହେଉନି। 15ରୁ ଚାରି ଗଲେ, 15ରୁ ଚାରି ଗଲେ 11 ହେଉଛି, ହେଉନି। ହେଲା, ତାହେଲେ ଆମେ ନେଇଯିବା ତିନି ଦିନେ ଛଅ ନେଇଯାଅ, ଛଅ ଦୁନେ କେତେ? 12। ତାହେଲେ 12 ଯୁକ୍ତ 5 ନେଇଯିବା। ତାହେଲେ ମାଇନସ୍, ଆମେ ଯଦି ପ୍ଲସ୍ 12 ନେବା, ମାଇନସ୍ 5 ନେବା, 7 ହେଇଯିବ। 12 ପଞ୍ଚା 60 ହେଇଯିବ। ତାହେଲେ ଆମର ସଂଖ୍ୟାଟି ହେଲା କେତେ? ଗୋଟିଏ 12, ଗୋଟିଏ ମାଇନସ୍ 5। ଓକେ, ତାହେଲେ ପ୍ଲସ୍ 12 ନେଇଯିବା। Plus 12 x minus 5 x minus 60 is equal to 0।
That implies ଏକ୍ସଟା କମନ୍ ନେଇଗଲେ କେତେ ହେଇଯିବ ନା ଏକ୍ସ ପ୍ଲସ୍ 12। ତାପରେ ଏଠି ମାଇନସ୍ 5 କମନ୍ ନେଇଗଲେ x plus 12 is equal to 0। ତାହେଲେ ଆମର ଏକ୍ସର ମୂଲ୍ୟ ଗୋଟିଏ ମିଳିବ କେତେ ନା ଏକ୍ସର ମୂଲ୍ୟ ମିଳିବ ଏଠି ମାଇନସ୍ 5 is equal to 0। ତାପରେ x plus 12 is equal to 0। That implies x ହେଇଯିବ ଆମର ଏଠି 5 ଏବଂ ଏକ୍ସ ଏଠି ହେଇଯିବ ଗୋଟେ କେତେ ମିଳିବ ନା ମାଇନସ୍ 12 ହେଲା। ତାହେଲେ ଆମର ଭୂମିର ଦୈର୍ଘ୍ୟ କେତେ ପାଇବା ନା 5 ପାଇବା। ମାଇନସ୍ରେ କ'ଣ ହେବ କି? ମାଇନସ୍ରେ ହେବନି, ତେଣୁକରି ଏକ୍ସର ମୂଲ୍ୟ ଏଠି ଆମେ 5 ପାଇଲେ। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 7 କହୁଛି, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5 ଏକ୍ସ ସେମି ଓ 3 x minus 1 ସେମି ଓ କ୍ଷେତ୍ରଫଳ 60 ବର୍ଗ ସେମି ହେଲେ ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମକୁ ସେଇଭଳିଆ କ୍ୱେଶ୍ଚିନ୍ ନମ୍ବର 6 ଭଳିଆ ଏଇଟା କରିବା ହେଲା। ସେ କହୁଛି ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଆମକୁ ଦେଇଛି। ତ ଆମେ କ୍ଷେତ୍ରଫଳ ଜାଣିଛେ ଯେ କେତେ? 1/2 ଦୈର୍ଘ୍ୟ ଗୁଣନ ଆମର ଯେଉଁ ଦୁଇଟା ଯେଉଁ ପାଖାପାଖି ବାହୁ ଦୁଇଟା, ମାନେ କେତେ ଆମର ଦେଇଛି? 5 ଏକ୍ସ ଗୁଣନ 3 ଏକ୍ସ ମାଇନସ୍ 1 ହେଲା, is equal to କ୍ଷେତ୍ରଫଳ କେତେ ଦେଇଛି ନା 60 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଏଠି ଏଇଟା ଦ୍ୱିଘାତୀ ସମୀକରଣ ପାଇଯିବା। ତ କେତେ ହେଇଯିବ ନା 5 ତିରି 15 ଏକ୍ସ ସ୍କୋୟାର ମାଇନସ୍ କେତେ ହେଇଯିବ ନା minus 5 x divided by 2 is equal to 60। That implies 15 x square minus 5 x is equal to କେତେ ହେଇଯିବ? 60 ଦୁନେ 120। That implies 15 x square minus 5 x minus 120 is equal to 0 ହେଲା। ତାହେଲେ ଆମର ଏଇଠୁ ଯଦି ଆମେ କ'ଣ କରିବା, ସବୁଥିରେ ଆମେ 5 କମନ୍ ନେଇଯିବା। ତାହେଲେ କେତେ ହେଇଯିବ ନା 5 କମନ୍ ନେଇଗଲେ ଏଠି ହେଇଯିବ 3 x square minus x minus କେତେ ହେଇଯିବ ନା 5 ହେଲେ 5 ଦୁନେ 10, 5 ଚଉ 20, 24। ତାହେଲେ ଆମର ଫାଇନାଲ୍ ସମୀକରଣଟି ପଳେଇ ଆସିଲା କେତେ ନା 3 x square minus x minus 24 is equal to 0 ହେଲା। ତାହେଲେ ଆମେ କ'ଣ କରିବା? ଏଇ ସମୀକରଣଟିକୁ ସମାଧାନ କରିଦେଲେ ଆମର ଏକ୍ସର ମୂଲ୍ୟ ପଳେଇ ଆସିବ। ଏକ୍ସର ମୂଲ୍ୟ ପଳେଇ ଆସିଲେ ଆମର ବାହୁଦ୍ୱୟର ଦୈର୍ଘ୍ୟ ମଧ୍ୟ ଆମେ ପାଇଯିବା ହେଲା। ତାହେଲେ ଦେଖ, 24 ତିରି କେତେ ହେଉଛି? 24 ତିରି ହେଇଯାଉଛି 72। 4 ତିରି 12, 2 1, 3 2 6, 1 7, 72 ହେଲା। ତାହେଲେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 72 ହେଉଥିବ, ଫେଡ଼ିଲେ ହେଉଥିବ ମାଇନସ୍ ଏକ୍ସ ହେଉଥିବ। 72 ଦେଖିବା, ଦୁଇରେ କାଟିଲେ କେତେ ହେଇଯିବ ନା 36, ଦୁଇରେ କାଟିଲେ 18, ଦୁଇରେ କାଟିଲେ 9, ତିନି କାଟିଲେ 3। ତାହେଲେ କେତେ ହେଇଯିବ? ତିନି ତିରି ତିନି ଦୁନେ ଛଅ ଦୁନେ 12, ନା ତିନି ତିରି 9 ନେଇଯିବା, ଦୁଇ ଦୁଇ ଚାରି ଦୁନେ 8, ହଁ, 9 8। ଓକେ, ତାହେଲେ 3 ଏକ୍ସ ସ୍କୋୟାର ମାଇନସ୍ କରିଦିଅ ଏଠି 9 ଏକ୍ସ ପ୍ଲସ୍ କରିଦିଅ 8 x minus 24 is equal to 0। Okay, ତ ଏଇଠୁ ଆମର ପଳେଇ ଆସିବ। ତାହେଲେ 3 ଏକ୍ସ ଆମେ କମନ୍ ନେଇଗଲେ ଏଠି ରହିବ ଏକ୍ସ, ଏଠି ରହିବ କେତେ? ଖାଲି 3। ତାପରେ ଏଠୁ ଆମେ ଯଦି 8 କମନ୍ ନେଇ ଆସିବା, ଏଠି x minus 3 is equal to 0। That implies 3 x plus 8 is equal to 0, x minus 3 is equal to 0। ତାହେଲେ ଏକ୍ସର ମୂଲ୍ୟ କେତେ ପଳେଇ ଆସିବ? 3 ପଳେଇ ଆସିବ ହେଲା। ଏଠି ଆଉ ଫ୍ରାକ୍ସନ୍ ଆସିବ ନାହିଁ। ତାହେଲେ ଆମର ବାହୁ ଦୁଇଟା ଦୈର୍ଘ୍ୟ ପଚାରିଛି, କେତେ ହେବ? ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 5 ଏକ୍ସ। ତାହେଲେ 5 ଗୁଣନ ଏକ୍ସ ମୂଲ୍ୟ ପାଇଲେ 3, ତାହେଲେ କେତେ ହେଇଯିବ? 5 ତିରି 15 ଗୋଟିଏ ବାହୁର ଦୈର୍ଘ୍ୟ, ଆଉ ଗୋଟା ହେଉଛି 3 ଏକ୍ସ ମାଇନସ୍ 1। ତାହେଲେ କେତେ ହେଇଯିବ? 3 ଗୁଣନ ଏକ୍ସର ମୂଲ୍ୟ ପାଇଲେ ଏଠି 3 ମାଇନସ୍ 1 ମାନେ 3 ତିରି 9 ମାଇନସ୍ 1 ସମାନ 8। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ 15, ଗୋଟିଏ ହେଉଛି 8। ବୁଝିପାରିଲ ନା ବୁଝିପାରିଲନି? କିଛି ବି ଡାଉଟ୍ ରହେ ମୋତେ କମେଣ୍ଟ କରି ଜଣାଇବ।